ଆମର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ସନ୍ତୋଷୀ ବିହାର ଅଛି, ସେ ସନ୍ତୋଷୀ ବିହାରରେ ଆମର 20ତମ ମା ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ। ଏ ଉତ୍ସବରେ ବାକି ଦେଖୁଥିବେ ଉତ୍ସବ ମୁଖର ସମସ୍ତେ। ସନ୍ତୋଷୀ ମାଙ୍କର କୃପା ଆମେ ସମସ୍ତେ ଜାଣିଛେ, ତାଙ୍କ କୃପାରୁ, ତାଙ୍କର ଆଶୀର୍ବାଦରୁ ସବୁକିଛି ଆମର ଏ ଅଞ୍ଚଳରେ ମଙ୍ଗଳ ସବୁ ଚାଲିଛି। ସେଥିପାଇଁ କି ଭକ୍ତମାନଙ୍କର ଉତ୍ସାହ ଏବଂ ଆନନ୍ଦ ରହିଛି ଏହି ବାର୍ଷିକ ଉତ୍ସବରେ। ଏ ଅଞ୍ଚଳରେ ବହୁ ବିଶେଷ ଭାବରେ ମହିଳାମାନେ ବହୁ ସଂଖ୍ୟାରେ ଏଠିକି ଆସନ୍ତି। ମାଙ୍କର ଯେଉଁ ଅଛି ସନ୍ତୋଷୀ ମାଙ୍କର ଯେଉଁ ବ୍ରତ, ବିଶେଷ ଭାବରେ ସମସ୍ତେ ଆମେ ଜାଣିଛେ, ପାଳନ କରିଛେ, ତାର ସୁଫଳ ବି ପାଇଛନ୍ତି। ମୁଁ ବି ନିଜେ ମୋ ଛାତ୍ର ଜୀବନରେ ସନ୍ତୋଷୀ ମାଙ୍କର ବ୍ରତ 16 ମାସ କରିକି ଯେଉଁ ପାଳନ କରାଯାଏ, ସେଇଟା ମୁଁ ବି କରିଛି। ମୁଁ ତା ଫଳ ବି ପାଇଛି ମାଙ୍କର। ମୁଁ ବି ନିଜେ ଭକ୍ତଟିଏ। ତେଣୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ମାଙ୍କର ଏଇ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରେ ଏବଂ ମାଙ୍କ ଆଶୀର୍ବାଦ ଲାଭ କରେ, ଦର୍ଶନ ଲାଭ କରେ। ଏବଂ ଭକ୍ତ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି ତାଙ୍କ ନିକଟରେ ଏବଂ ସମସ୍ତଙ୍କର ଶୁଭ କାମନା କରୁଛି। ମାଙ୍କର ଆଶୀର୍ବାଦରୁ ଆମ ଅଞ୍ଚଳ ଆହୁରି ସୁନ୍ଦର ସରସ ହେଉ ଏବଂ ସମସ୍ତଙ୍କର ବ୍ୟକ୍ତିଗତ ଜୀବନରେ ଉନ୍ନତି ଆସୁ, ଏତିକି ମାଙ୍କ ନିକଟରେ ମୋର ପ୍ରାର୍ଥନା।
ପ୍ରାୟ ଏ ଅଞ୍ଚଳରେ ଆମର 5-7 ହଜାର ଲୋକ ଖାଇବେ ଆଜି, ପ୍ରସାଦ ସେବନ କରିବେ। ହଁ, ଆମେ କୌଣସି ଲୋକକୁ ନିମନ୍ତ୍ରଣ କରିନୁ, କିନ୍ତୁ ବିନା ନିମନ୍ତ୍ରଣରେ ସମସ୍ତେ ଉପସ୍ଥିତ ହେବେ, କାହିଁକିନା ସମସ୍ତଙ୍କର ଗୋଟେ ବହୁତ ବଡ଼ ଆଶା ଯେ ଆମେ ଏଠିକି ଆସିବୁ, ମାଆଙ୍କର କୃପା ଲାଭ କରିବୁ। ଝଡ଼ କହିବ ପାଟିକେ କହୁଛି।
ଏଇଟା ହେଲା ସନ୍ତୋଷୀ ବିହାର। ଏଠି ଆମର ଲକ୍ଷ୍ମୀସାଗର। ଏଇଟା ଗୋଟେ ବିଲ ଥିଲା, କ୍ଷେତବାଡ଼ି। ଆଜି ଚୌଧୁରୀ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଚୌଧୁରୀ ବାବୁ ଯେତେବେଳେ ଏଠି ଆସିକି ଏଠି ପ୍ଲଟିଂ କଲେ, ଜାଗା ବାଡ଼ି କଲେ, ଆମ ଗାଁ ଲୋକ ଉନ୍ନତି ହେଲେ, କିନ୍ତୁ ଏ ଜାଗା ବହୁତ ଡେଭଲପମେଣ୍ଟ ହେଲା। ଆଜି ସନ୍ତୋଷୀ ମାଆଙ୍କର 20ତମ ବାର୍ଷିକ ଉତ୍ସବ ଚାଲିଛି। ସନ୍ତୋଷ ଏବଂ ଚୌଧୁରୀ ବାବୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ସବୁ ବର୍ଷ 8,000 10,000 ଲୋକ ଏଠି ପ୍ରସାଦ ସେବନ କରନ୍ତି। ମାଆ ମାନେ ଆଜି ମାନେ ଦେଖୁନ, ଆଜି ମାଆ ମାନେ କେତେ ଆସନ୍ତି, ଏତେ ଲୋକ ଉତ୍ସାହିତ ଅଛନ୍ତି, ଆମେ ବହୁତ ଖୁସି। ଖାଲି ଏ ଲକ୍ଷ୍ମୀ ସାରକୁ ନୁହେଁ, ବରଗଡ଼, ଝାରପଡ଼ା ଆଖପାଖ ଯେତେ ଗାଁ ଅଛି ବହୁତ ଉତ୍ସାହିତ। ସମସ୍ତେ ଗୋଟିଏ କଥା କୁହନ୍ତି, ଯାଉ ଚୌଧୁରୀ ବାବୁ ଏଠି ଆସିନାହାନ୍ତି ଯେ ଏଠି ଭଗବାନଙ୍କୁ ଧରି ସନ୍ତୋଷୀ ମାଆକୁ ନେଇକି ଆଇଛନ୍ତି, ଆମେ ବହୁତ ଖୁସି। ଏମିତି ଚୌଧୁରୀଙ୍କ ଆଶୀର୍ବାଦରେ, ଲକ୍ଷ୍ମୀ ସାରଙ୍କ ସହଯୋଗରେ ଏବଂ ଜଗା ଭାଇ ଆସିଥିଲେ, ଜଗନ୍ନାଥ ପ୍ରଧାନ, ସିଏ ବି ଆଜି କହିଲେ, ଯାହା କହିଲେ ଆପଣ ତ ମାଧ୍ୟମରେ ମୁଁ କହିଲି, ସମସ୍ତେ ଏମିତି ଏଇ ପ୍ରକାର ରୁହନ୍ତୁ, ଏ ବର୍ଷ ଏମିତି ସବୁ ଚାଲୁ, ଆଗାମୀ ଚାଲୁ। ହରି ବୋଲ।